ବାକି ବଲାଙ୍ଗୀର ଜିଲ୍ଲାରୁ ଆମର ମାଲପଡ଼ାଟି ଏତେ ହିନିସ୍ତା ହେଇଗଲୁ, ପାଣି ଅସୁବିଧା, ଗାଧବାର୍ ଲାଗି ବି ନାଇଁ। ଆଚ୍ଛା, ଆମେ ବି ଯାଇ ନଦୀକେ ଯିମୁ କି ବାହାରକେ ଯିମୁ ଗାଡ଼ି ଧରିକରି, ଝିଅ ଟୁକେଲ କେନେ ଯିବେ? ହଁ, ପୋଡ଼ ଖାଲ ବାଇର ପାନ୍ ଗାଧୁଛନ୍ ନା, ବୁଝିଲ? କେନ୍ ସରପଞ୍ଚ ଦେଖବାର୍ ନାଇଁ, ବିରୋଧ ଦେଖବାର୍ ନାଇଁ। ଆଉ ମାଲପଡ଼ା ତ ହୀନ ଜାତି ହୀନ ନାଇଁ, କେନ୍ ବୁଦ୍ଧି ନାଇଁ କି ଆଜ୍ଞା ନାଇଁ ବୋଲିକରି ଆମକେ ସବୁ ଲୋକ ବୁଦ୍ଧି ଇଟା ଭୋକା ବନଉଛନ୍। ହେନ ଜାଲମୁ ମୁଦି ବୁଢ଼ା ଦେଖବା ଆର୍ ମୋହନ ବୁଢ଼ା ଦେଖବା, ଏ ପରିସ୍ଥିତି କାଣା ଅଛି ସେମାନେ ଦେଖି ଯାଉଛନ୍ କେଁ? ଆସିଲେ ଭୋଟ ନେବେ ଆର୍ ଭୋଟ ଦିଅ ଭୋଟ ଦିଅ ବୋଲବେ, ଆର୍ ଭୋଟ ନେଲା ପରେ ଆँଖ କାନ ମୁଜି ଦେବେ ଏନ୍ତା କରି।
ଆମେ ଗୋଡ଼ ଭାଙ୍ଗିଛେ, କେନେ ଗାଦି ଯିମୁ? ମୁଡ଼ାକେ ଗାଦି ଗଲେ ଖଜୁର କଟା ବୁନତି କାଟି କରି ଗଦଇ ଦଉଛେ। ଆରୁ ଗାଁତି ଏଡ଼େ ବଡ଼ ଗାଁତି ବୁରିଂ ନେଇ ନେ, ଗୋଟେ ବୁରିଂ ତି କେନ୍ତି ପାନ୍ ଖାଇମୁ? ବୁରିଂ ନ ଆସିଲେ ବଲବକେ ଗଲେ ନାଇଁ, ସରପଞ୍ଚ ଲୋକ ଗଲେ ନାଇଁ, ମେମ୍ବର ଲୋକେ ଗଲେ ନାଇଁ, ବିଡିଓ ଲୋକେ ଗଲେ ନାଇଁ, କେନ୍ତି ପାନ୍ ଖାଇମୁ? ଛୁଟି କୁଲି ଗୋଡ଼ ଭାଙ୍ଗି କରି କେନ୍ ନାକେ ଯିମୁ?
କାଁ ବୋଲୁଛନ୍ ସେମାନେ? ସେମାନଙ୍କୁ କହିଲେ
ଶୁନବାର ନାଇଁ ନେ।
କାନ ଚୁଟି କରି ରହିଯାଇଛନ୍।
ହଁ, କାନଚୁଟି କରି ରହିଛେ। ଇଲେକ୍ସନ ହେଲେ ଧେଇଁ ଆବେ ଗାଁକେ।
ଆପଣଙ୍କର ସାମ୍ନାରେ ଇନ ଗୋଟେ ବହୁତ ବଡ଼ ଓଭର ଟ୍ୟାଙ୍କଟେ ଲଗାଯାଇଛେ।
ଟାକି ଥିଲେ କାଁ କରବ? ଟାକି ଥିଲେ କାଁ କରବ? ପାନ୍ ନାଇଁ ଦେଲେ ମନା କରୁଛେ ପାନ୍ ଦେବା କାଜେ ବି। ନିଜେ ହାତରୁ ଦଉଛୁ ସବୁଥର ବୋରିଂ ସଜାଲେ 30 30 ଟଙ୍କା ଘର ପଡ଼ତି ଉଗେଇ କରି ଦଉଛୁ। କେନ୍ ଥରେ କୁକୁରା ଘିନି ଦିଅ ବୋଲେ କୁକୁରା ଘିନି ଦଉଛୁ।
ଓଭର ଟ୍ୟାଙ୍କର ପରିସ୍ଥିତି ଆପଣମାନେ ଦେଖୁନ୍। ଇ ଗାଁକେ ଆସିଛେ କୋଟି ଟଙ୍କାର ପ୍ରୋଜେକ୍ଟ। ସେହି ପ୍ରୋଜେକ୍ଟଟା ରହୁଛେ ଆପଣମାନଙ୍କର ସାମ୍ନାରେ। ଏଇଟା ହଉଛି ସେହି ପ୍ରୋଜେକ୍ଟ। ସେ ତ ଅବସ୍ଥା ହେଇକରି ପଡ଼ିଛେ, ଦେଖୁନ୍, ଏଇଟା ବହୁତ ଦିନ ବିତି ସାରିଲାନ, କିନ୍ତୁ ଇ ଜାଗାରେ ସେ ପାଣି ଦେବାର ଲାଗି ବିଲକୁଲ ବି କିଛି ସୁବିଧା ନାଇଁନ। ତୁମେ ଠକୁଛ କେଁ?
କେନ୍ତା ଠକମା ଆଜ୍ଞା? ସୁବିଧା ଅସୁବିଧା ହେଲେ ତ କହେମା। ଆଜ୍ଞା ମାନଙ୍କୁ ସୁବର୍ଣ୍ଣ କଲେ ତ ଆଜ୍ଞା ମାନେ କରିଦେବେ। କାଜା ମୁଡ଼ା ଆମକେ ସାଫ ସଫି କରିଦେବାର କଥା କି ନେଇ? ଖୁଜି ଦାଦରି ହେଲେ ଆମକେ କେ ଯତ୍ନ ଆଜ୍ଞା ଗରିବ ଦୁଃଖୀ କେ?
ଗୁଟେ ପରେ ଗୁଟେ ଚିତ୍ର, କେତେ ଜାଗାର ଚିତ୍ର ଆପଣମାନଙ୍କୁ ଦେଖାମୁ। ଯେନ୍ ଜାଗାକେ ପହଞ୍ଚୁଛୁ, ଯେନ୍ ଗାଁକେ ଯାଉଛୁ, ଗୋଟେ ହିଁ ସମସ୍ୟା, ସେଟା ହେଉଛି ପାଣିର ସମସ୍ୟା। ଇହାଦେ ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗଁରେ ପଞ୍ଚାୟତର ଯେନ୍ଟାକି ମାଲପଡ଼ା ଗାଁ ରହିଛେ, ସେହି ଗାଁରେ ଆମେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଇଆଡ଼ୁନୁ ଦେଖୁନ୍, ଆରମ୍ଭ କରୁନ୍ ଆଜ୍ଞା ମାନେ ତ କ୍ୟାମେରା ଫ୍ରେମ୍ରେ ବି ନାଇଁ ଆସିପାରବା। ଇଆଡ଼ୁନୁ ଆରମ୍ଭ କରି କରି ଗାଁର ଲୋକ ସମସ୍ତେ ଏଇ ଜାଗାରେ ଏକଜୁଟ ହେଲେ ଆଉ ଆମକୁ ଏଇ ଜାଗାକେ ଡାକିଛନ୍ କି ଆଜ୍ଞା କମ୍ ସେ କମ୍ ଆମର କଥା ଟିକେ ସରକାରଙ୍କର ପାଖେ, ପ୍ରଶାସନ ପାଖେ ପହଞ୍ଚୁନ୍। ଆମେ ସେଇମାନଙ୍କୁ ଇ ଜାଗାକେ ଆସିଥିବାଟା ଖାଲି ସେହି ସମୟରେ ଦେଖିଥିନୁ ଯେନ୍ ସମୟରେ ଇଲେକ୍ସନ୍ ଚାଲିଥିଲା ଆଉ ଯେନ୍ ସମୟରେ କିଛି ନା କିଛି ଠିକା କାମ ଚାଲିଥିଲା। ସେହି ସମୟରେ ଇ ଜାଗାତେ ଟିକେ ଦେଖୁଛୁ, ନି ହେଲେ ହାରି ଗୁହାରି ଦୁଃଖ ଶୁଣବାର୍ ଲାଗି କେହି ବି ଇ ଜାଗାତେ ନାଇଁନ। ଆମେ ଗୁଲଗୁଲା ହଉଛୁ, ସେହି ଜିନିଷଟା କହୁଛନ୍, ସେହିମାନଙ୍କର ପାଖକେ ଆସିଛୁଁ। ଅଧିକା ଆଲୋଚନା କର୍ମା, କାଣା ରହୁଛେ ତାଙ୍କର ସମସ୍ୟା, କେନ୍ତା ହିସାବରେ ସେହିମାନେ ବଞ୍ଚୁଛନ୍, ଇହାଦେ ଖରା ମାସର ସମୟରେ ସେଇମାନେ ପାଣି ପାଇପାରୁଛନ୍, ନାଇଁ ପାଇପାରବା କି କାଣା ରହିଛେ, ଅଧିକା ତାଙ୍କର ସାଙ୍ଗେ ଆଲୋଚନା କର୍ମା। ମା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ଗୌରୀମତୀ ପଟେଲ।
କେତେ ବୟସ ହେଲାନ ଗୋ?
ଏଟା କେତେ ବୟସ ହେଲା ଯେ ଜାନି ଜାନେ ଗୋ ମୁଇଁ।
ଇହାଦେ ସମସ୍ତେ ଗାଁର ଲୋକ ଏକଜୁଟ ହେଲ ଆଉ ଇହାଦେ ଜଣେ ମିଡ଼ିଆ ବାଲାଙ୍କୁ ଡାକିଛ, କାରଣ କାଣା ରହିଛେ ସମସ୍ତେ ଏକଜୁଟ ହେଇକରି ଇ ଜାଗାକେ ଜଣକୁ ଡାକବାର?
ଏଟା ଅସୁବିଧା ଲାଗି ତ ଡକା ହେଇଛି।
କାଣା ଅସୁବିଧା ହେଇଛି?
ସବୁ ତ ଅସୁବିଧା କହି ତ ଦେଲୁ।
ଇହାଦେ ହଉଛି ମୁଖ୍ୟଟା ହେଟା ମତେ କହିଦେଲ, ମୁଇଁ ଜାନି ତମର ଅସୁବିଧା। ଇହାଦେ ସରକାର ଜାନବା ତମର ଅସୁବିଧା, ବୁଝିପାରିଲ? ମତେ ଯେନ୍ଟା କହିଲ ଏ କଥା ସରକାର ତକ ପହଞ୍ଚିବା ଲାଗି ଇହାଦେ ଇ ଜାଗାରେ କହିବା ଲାଗି ପଡ଼ବା। କାଣା ହେଇଛି ଅସୁବିଧା?
ଅସୁବିଧା ହଉଛେ, ବୁରିନ୍ ନେଇ କିଛି ନେଇ, ମୁଡ଼ା ଅସୁବିଧା, ମାଛ ଝପଛନ୍ ଅବସ୍ଥା କରୁଛନ୍, ପାନ୍ ଗଦେଇ ଦେବାର୍ ନେଇ କିଛି ନେଇ, ପାନ୍ ଗାଧି ଗଲେ ମାଛ ଘିରୁଛନ୍, ହେନ୍ତା ହେନ୍ତା କରି ତ ସବୁ କଥା ହଉଛେ। ଆର୍ କାଁ କଥା କହିମି।
ପାଣିର ସମସ୍ୟା ମୁଖ୍ୟତଃ ରହିଛି। ଗାଁରେ କେତେଟା ନଳକୁଆଁ ରହିଛି?
ଦୁଇଟା, ଆର୍ ହେଟା ଗୋଟେ ତିନିଟା।
ଦୁଇଟା। ସେ ନଳକୁଆଁରେ ଭଲ ପାଣି ବାହାରିସି?
ଆମର୍ ଘିଚି ଗଜା ଆମର୍ ଇଟା ଭଲ୍ ପାଣି ବାହାରସି। ଇଟା ଗୋଟେ ବୋରିଂ ଭଲ୍ ପାଣି ବାହାରସି।
ଗୋଟେ ବୋରିଂ ନ ଭଲ ପାଣି ବାହାରିସି। ଆର୍ ପୁରା ମାଲପଡ଼ାର ସବୁ ଲୋକମାନେ ସେଇ ଗୋଟେ ବୋରିଂ ଉପରେ
ହଁ, ଗୋଟେ ବୋରିଂ ୟୁଜ୍ କରୁଛନ୍।
ଗୋଟେ ବୋରିଂ କି ୟୁଜ୍ କରୁଛନ୍।
ହଁ, ଗୋଟେ ବୋରିଂ କି।
ଆପଣଙ୍କର ନାଁଟା?
ହଁ ଆଜ୍ଞା, ପାଣି ଲାଗି ଆମକୁ ଅସୁବିଧା ହଉଛେ। ବୋରିଂ ତି ପାଣି ନେଇ ପାରବା। ଗୋଟେ ବୋରିଂ ଆମେ ଅଛୁ 150 ଗାଁ, 150 ଲୋକ ଅଛୁ ଆଜ୍ଞା। ପିଇବାର ଲାଗି ବି ଅସୁବିଧା ହଉଛେ। କାଜା ମୁଡ଼ା ତି ପାଣି ବି ନେଇ ଆଜ୍ଞା। ସକାଳ ପାଇଲେ ମାଛ ମାରୁଛନ୍ତି, ଆମେ ଗାଧବାକେ ଖୁବ୍ ଅସୁବିଧା ହଉଛନ୍ତି। ଆମେ ଦୁଇଟା ଚହଲା ହେବାର ଲାଗି ଚାହୁଁଛୁ ଆଜ୍ଞା, ମାଲପଡ଼ା ଗାଁ ଲୋକ।
କମ୍ ସେ କମ୍ ଚହଲାଟେ କରିଦେଲେ ଭଲ ହିସାବରେ ରହିପାରିବେ ଆପଣମାନେ।
ଚହଲା ବି ହେତା ଆଜ୍ଞା, ଖରା ମାସର ଲାଗି ଆମକେ ସୁବିଧା ହେବା ବୋଲଛୁ ଆଜ୍ଞା।
ଇ ଯେନ୍ କଥା ରହିଛେ ପାଣିର ସମସ୍ୟା, ଏଇ ସମସ୍ୟାକେ ନେଇକରି ଆପଣ କାହା କାହାକେ କେନ୍ ସେ ଅଧିକାରୀ କି ଆପଣଙ୍କର ପାଖରେ ରହୁଥିବାର ସେଇ ସରକାର ମାନଙ୍କୁ ଜଣେଇଛନ୍?
ସରପଞ୍ଚକେ କହିଛୁ ଆଜ୍ଞା, ବିଡ଼ିଓକେ ବି କହିଛୁ, ମେମ୍ବରକେ ବି କହିଛୁ, ଆମର କଥା କିଏ ଶୁଣବା ନାହିଁ। ସେଥିଲାଗି ଆପଣମାନକେ ଆମେ ଏଇଟା ଡକି କରି ଏଇଟା କହୁଛୁ।
କେହି ନାଇଁ ଶୁଣ। ଦେଖୁନ୍, ପାଣିର ସମସ୍ୟା ମୁଖ୍ୟତଃ ବହୁତ ବଡ଼ ସମସ୍ୟା ଆଉ ସେଟା ଅଧିକାରର କଥା ଏ। କିନ୍ତୁ ସେହି ଅଧିକାର କଥା ଯେତେବେଳେ କୁହାଯାଏସି, ସେତେ ସମୟରେ ଚିହିଁକି ଯାଏସନ୍ ସେହି ଅଧିକାରୀମାନେ ଆର୍ ଚିହିଁକି ଯାଏସନ୍ ସେହି ପଦପଦବୀରେ ବସିଥିବାର ଲୋକମାନେ। ସେଇମାନେ କହେସନ୍ କି ତୁମେ ଯାଉଛ ଆଉ ଲୋକଙ୍କର ପାଖରୁ ଅନେକ ବାଇଟ୍ ମାନେ ନେଇକରି ଆସୁଛ। ଇ ଜିନିଷଟା ଦେଖୁନ୍ ଆଜ୍ଞା, ଆମେ ଆମର ନାଇଁ ଡାକି ଆଉ ଆପଣ ଯଦି ଏତେ ବଢ଼ିଆ ହିସାବେ ଗୋଟେ ମିଛ ଖବର ପ୍ରଚାରଣ କରବାଟା ଏତେ ସହଜ ବୋଲି ଭାବୁଛନ୍ ବୋଲେ ଏତେ ଲୋକଙ୍କୁ ଠୁଲ କରି କରି ଦେଖୁନ୍, ମିଛ ଜାଗା କି ଇ ମା ମାନେ କେବେ ବି ନାଇଁ ପହଞ୍ଚି ପାର। ତୁମେ ଠକୁଛ କେ?
କେନ୍ତା ଠକମା ଆଜ୍ଞା? ସୁବିଧା ଅସୁବିଧା ହେଲେ ତ କହେମା। ଆଜ୍ଞା ମାନଙ୍କୁ ସୁବର୍ଣ୍ଣ କଲେ ତ ଆଜ୍ଞା ମାନେ କରିଦେବେ। କାଜାମୁଡ଼ା ଆମକେ ସାଫ ସଫି କରିଦେବାର କଥା କି ନାଇଁ? ଖୁଜୁରି ଦାଦରି ହେଲେ ଆମକେ କେ ଯତ୍ନ ଆଜ୍ଞା, ଗରିବ ଦୁଃଖୀ କେ?
ଆପଣ ମାନେ ଗାଧା ଗୁଧି କରୁଛନ୍ ଯେ ଖୁଜୁରି ଦାଦରି ପାଣି
ହଁ, ଖୁଜୁରି ଦାଦରି ବି ହଉଛେ ଆଜ୍ଞା। ମାଛ ଢିଲୁଛନ୍, ସକାଳ ପାଲା ମାଛ ମାରୁଛନ୍, ଗାଧି ଗଲେ ପିରେ ପାଣି ନାଇନ। ଆମେ ଏଡ଼େ ବୁଢ଼ା ଗାଁର କେମିତି ଗାଧି ଯିମା? ସେଥିର୍ଲାଗି ଆପଣ ମାନକେ ଆମେ ଏଇଟା କହୁଛୁ।
ଆମେ ଗୋଡ଼ ଭାଙ୍ଗିଛେ, କେନେ ଗାଦି ଯିମୁ? ମୁଡ଼ାକେ ଗାଦି ଗଲେ ଖଜୁର କଟା ବୁନତି କାଟି କରି ଗଦଉଇ ଦଉଛେ। ଆରୁ ଗାଁ ତି ଏଡ଼େ ବଡ଼ ଗାଁ ତି ବୁରିଂ ନାଇଁ ନେ, ଗୋଟେ ବୁରିଂ ତି କେନ୍ତି ପାନି ଖାଇମୁ? ବୁରିଂ ନ ଆସିଲେ ବଲବକେ ଗଲେ ନାଇଁ, ସରପଞ୍ଚ ଲୋକ ଗଲେ ନାଇଁ, ମେମ୍ବର ଲୋକେ ଗଲେ ନାଇଁ, ବିଡିଓ ଲୋକେ ଗଲେ ନାଇଁ। କେନ୍ତି ପାନି ଖାଇମୁ? ଇ ଛୁଟି କୁଲି ଗୋଡ଼ ଭାଙ୍ଗି କରି କେନ୍ ନାକେ ଯିମୁ?
କାଁ ବୋଲୁଛନ୍ ସେମାନେ? ସେମାନଙ୍କୁ କହିଲେ
ଶୁନବାର ନାଇଁ ନେ।
କାନ ଚୁଟି କରି ରହିଯାଇଛନ୍।
ହଁ, କାନ ଚୁଟି କରି ରହିଛେ। ଇଲେକ୍ସନ ହେଲେ ଧେଇଁ ଆବେ ଗାଁକେ ଭୋଟ ମାଗି, ଜୁହାର କରବେ, ଭୋଟ ଜିତଲେ ଯିବେ ଘରେ ଲୁକବେ। ହଁ, ଆର୍ ଖୁଜରି କୁକୁରା ଗୁଁ ଦାନା ସବୁ ଡାଲୁଛେ।
ଏ ଦେଖୁନ୍,
ଆସବା ବଛରେ ମାଛ ନାଇଁ ଢିଲେଇ ଦଉଁ ବନ୍ଧେ, ଯୋଉ ସାର୍ ଢିଲବେ ବୋଲେ ବନ୍ଦ ଫାରି ଦିମୁ।
କେତେ ଦିନୁ ପାଣି ନାଇଁ ଦେବା ଏଇଟା ସବୁ?
ପାନ୍ ତ ସେ କାର୍ତ୍ତିକ ମାସ ନାଇଁ ହେଇଥିଲା, ପାନ୍ ନାଇଁ ଚାଲୁ କରବାର।
ଆପଣଙ୍କର ସାମ୍ନାରେ ଇନ ଗୋଟେ ବହୁତ ବଡ଼ ଓଭର ଟ୍ୟାଙ୍କଟେ ଲଗା ଦେଇଛେ।
ଟାକି ଥିଲେ କାଁ କରବ? ଟାକି ଥିଲେ କାଁ କରବ? ପାନ୍ ନାଇଁ ଦେଲେ ମନା କରୁଛେ ପାନ୍ ଦେବା କାଜେ ବି।
କିଏ ମନା କରୁଛନ୍?
କିଏ କରୁଛେ ଯେ ସେଟା ସେ ଜାନବା, ତାର ନା ଜାନଲେ ତ ଆମେ କହିମୁ ନାଇଁ।
ମନା କରିଦଉଛନ୍ ଯେ ନାଇଁ ଦେବା ପାଣି।
ବୋଇଲେ ବୁରିଂ ଛୁଆ ମାନେ ଯାରଟା ସେ ଠିକ କରତେ କି ନାଇଁ ନଲ ପାଇ, ଆର୍ ସେ ବି ନିଜେ ଆସିକରି ଗାଁକେ ଚେକ୍ କରତା କି ଏଡ଼େ ବଡ଼ 150 ଲୋକ କଞ୍ଜିବର ଆଛୁ, ଏତ୍କି ଲୋକ ମରମୁ କାଇ ପାନେ।
ଦେଖୁନ୍, ମାର କଥାକେ ଶୁଣୁନ୍ ଆପଣ ମାନେ, ଆଉ ସେଇ ଅଧିକାରୀ ମାନେ, ସେଇ ସରକାର ପ୍ରଶାସନ ଟିକେ ଧ୍ୟାନ ଦଉନ୍ ଆଉ ମାଲପଡ଼ା ଗାଁକେ ପାଣି ଟିକେ ଯୋଗେଇ ଦଉନ୍। ପାଣିର କଥା, ଆପଣଙ୍କର ଗାଁକେ ଟ୍ୟାଙ୍କର ଫ୍ୟାଙ୍କର କିଛି ପଠାସନ୍ କେ ଯେ ପାଣି?
ଆମେ ଗୋଡ଼ ନାଇଁ ନାଇଁ, କିଛି ନାଇଁ ପଠାବାର।
କିଛି ନାହିଁ।
ଇ ବୁରିଂ ନସଲା ଯେ ବି 20 ଦିନ କେତେ ଅସୁବିଧା ହେଇଛୁ। ଇ ଗୋଡ଼ ହାତ ଭାଙ୍ଗଲା ସଙ୍ଗେ ଲାଷ୍ଟକେ ପଇସା ଉଗେଇ କରି ସଜାଲାକେ ସଜେଇ ଯାଇଛେ ବଲବ ବାଲା।
ପଇସା ଆପଣ ମାନେ ନିଜର ହାତରୁ ଦେବେ।
ହଁ, ନିଜେ ହାତରୁ ଦଉଛୁ ସବୁଥର ବୁରିଂ ସଜାଲେ 30 30 ଟଙ୍କା ଘର ପଡ଼ତି ଉଗେଇ କରି ଦଉଛୁ।
ଦେଖୁନ୍ ଇନର ସ୍ଥିତି, ଦେଖୁନ୍ ଇନର ସ୍ଥିତି ଦେଖୁନ୍। ଇ ମା ମାନେ ପାଣି ଟିକେ ଖାଇବା ଲାଗି ନିଜେ
ସଜାବାର ବୁରିଂ କେବେ ବୋଲେ କେବେ ଫିରି ନାଇଁ ସଜାବାର, ସବୁ ଥର ପଇସା ଦଉଛୁ। କେନ୍ ଥରେ କୁକୁରା ଘିନି ଦିଅ ବୋଲେ କୁକୁରା ଘିନି ଦଉଛୁ।
କୁକୁରା ତ ଘିନି କରୁଛନ୍।
ହଁ, ଆର୍ ଦଉଛୁ କୁକୁରା ବି।
ଗାଁର ଲୋକ କୁକୁରାଟେ ଘିନି ଦେଲା ଆସିକରି ସେମାନେ ଆରାମସେ ଖାଉଛନ୍। କେନ ଶିଶୁ ବୋତଲ ଟିକେ ଧରିକରି ଆସୁଥିବେ, କେନ୍ ବାଟେ ମାରି ଦଉଥିବେ।
ହଏ, ଆର୍ ପିଉଥିବେ, ଆର୍ ସେ କୁକୁରା ଶିକାର ଖାଇ କରି ଯାଉଥିବେ।
ନିହାତି ଭାବରେ ଆପଣଙ୍କୁ ଅଟ୍ଟହାସ୍ୟ କରାଯାଉଛି ଏଇଟା, ଆପଣ ବୁଝି ଯାଉନ୍ ଭଲ କରି, ଟିକେ ଭଲ କରି ବୁଝି ଯାଉନ୍। ଆପଣମାନେ ଲୋକଙ୍କୁ ସାହାଯ୍ୟ କରି ନାଇଁ ପାରବା। ଏଇ ଯେନ୍ ବସୁଧା ଯୋଜନା ନାଁରେ କୋଟି କୋଟି ଟଙ୍କା ଆସିଲା, ଯେତେ ବି ଖର୍ଚ୍ଚା କରାଗଲା, ସେହି ଜିନିଷଟା ନାମ ମାତ୍ରକେ କିଛି ବି ମାନେ ସୁଖ ସୁବିଧା ନାଇଁ। ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆପଣଙ୍କର ପଛାଡ଼େ ଗୋଟେ ଟାଙ୍କିଟେ, ବଡ଼ ଭାରି ଟାଙ୍କିଟେ ବନେଇଛନ୍। ଇ ପାଣି ଟାଙ୍କିଟା ଯଦି ହେନ୍ତା ଭାଙ୍ଗି ଯିବା ବୋଲେ ତ ପୁରା ଗାଁ ଓହଲି ଯିବା, ହେତ୍କି ପାଣି ଧରାବା।
ଧର
କିନ୍ତୁ ଇ ପାଣି ଟାଙ୍କିରେ ଆପଣଙ୍କୁ ପାଣି ଦେଇ ନି ପାରବା।
ଏଇ ଟାଙ୍କିରେ ଆମର କେ ଟାଙ୍କିକେ ପାଣି ଆମକେ ଦେଇ ନି ପାରି। ଇନେ ବି ପାଣି ବି ହେତ୍କି ସବ୍ ନାଇଁ ନ ଜାଗାରେ ବି।
ଆଚ୍ଛା, ଏତ୍କି ଟଙ୍କା ପ୍ରଶାସନଙ୍କର, ସରକାରଙ୍କର ଖର୍ଚ୍ଚା କରାହେଲା, ଆପଣଙ୍କର ଟ୍ୟାକ୍ସର ପଇସା ଏ, ଆପଣଙ୍କର ପଇସା ହିଁ ଇନ ବ୍ୟବହାର କରାଗଲା, ସେଇ ପଇସାରୁ ଆପଣମାନେ ପାଣି ନେଇ ପାଇପାରି। ଇ ଯେନ୍ ଏତ୍କି ବଡ଼ ପ୍ରୋଜେକ୍ଟ ବନା ହେଲା, ଏଥିରୁ କିଏ ଲାଭବାନ ହେଇଥିବେ?
ପାଣି ନାଇଁ ପାରି। ଲାଭବାନ ଇନେ ସରପଞ୍ଚ, ମେମ୍ବର, ଇନର କେତେ ଏମଏଲଏ, କେତେ ଇ ଜିନିଷ ଲୋକ ମାନେ ସବୁ ଅଛନ୍। ଇନେ ସେମାନେ ଏଖା ଲାଭବାନ ଅଛନ୍।
କିନ୍ତୁ ଗରିବ ଦୁଃଖୀଟେ ପାଣି ପାଇବା ଲାଗି କେବେ ବି ପାଇନି ପାରେ।
କେବେ ବି ନାହିଁ କି ଗରିବ ଦୁଃଖୀ କି କୌଣସି ଜିନିଷ ଏ ଗାଁରେ ଯୋଗାଯୋଗ କି କୌଣସି ଜିନିଷ ଆମର ଏ ଗାଁରେ ପୁରା ଅସୁବିଧା ଅଛୁ ଆମେ।
ନିହାତି ଭାବରେ ଦେଖୁନ୍, ସେହି ଟାଙ୍କି ଟିକେ ଆପଣମାନଙ୍କୁ ଦେଖାଇ ଦେବା ଲାଗି ଚାହିଁମୁ ଆମେ। ଏ ଦେଖୁନ୍, ଇନ ଗୋଟେ ବଡ଼ ଭାରି ଟାଙ୍କିଟେ ବନିଛେ, ଆଉ ଇ ଟାଙ୍କିଟା ବନିକରି ବହୁତ ଦିନ ହେଇ ସାରିଲାନ। ସେଇ ଜାଗାରେ ଯେନ୍ଟାକି ଆମେ କହେସୁଁ ମହୁଗୁଡ଼ା ଆଗୁଡ଼ା ଯେନ୍ଟା କରିଛେ, ସେଇ ଜାଗାରେ ଅଛେ। ଆଉ ଇଟା ହଉଛେ ସେଇ ଓଭର ଟ୍ୟାଙ୍କର ପରିସ୍ଥିତି। ଆପଣମାନେ ଦେଖୁନ୍, ଇ ଗାଁକେ ଆସିଛେ କୋଟି ଟଙ୍କାର ପ୍ରୋଜେକ୍ଟ, ସେହି ପ୍ରୋଜେକ୍ଟଟା ରହୁଛେ ଆପଣମାନଙ୍କର ସାମ୍ନାରେ। ଇଟା ହଉଛେ ସେହି ପ୍ରୋଜେକ୍ଟ। ସେ ତ ଅବସ୍ଥା ହେଇକରି ପଡ଼ିଛେ। ଦେଖୁନ୍, ଇଟା ବହୁତ ଦିନ ବିତି ସାରିଲାନ, କିନ୍ତୁ ଇ ଜାଗାରେ ସେ ପାଣି ଦେବାର ଲାଗି ବିଲକୁଲ ବି କିଛି ସୁବିଧା ନାଇଁନ। ଇହାଦେ ଫଟା ଟୁଟା ଭଙ୍ଗା ରୁଜା ହେଇକରି ଇଟା ଯେନ୍ତା ପାରଲା ସେନ୍ତା ହେଇକରି ଭିତରେ କେତେ ବଡ଼ ବଡ଼ ଗଛ ହେଇଗଲାନ, ସେଟା ସେନ୍ତା ହେଇକରି ପଡ଼ିଛେ। କିନ୍ତୁ ଇ ଗାଁର ଲୋକେ ପାଣି ଟିକେ ଲାଗି ହନ୍ତସନ୍ତ ହଉଛନ୍। ଆମେ ସବୁବେଲେ ସେହି କଥା କହେସୁଁ ଆପଣମାନଙ୍କୁ କି ଦେଖୁନ୍, ଇ ଯେନ୍ ଗାଁର ଲୋକମାନେ ଠିଆ ଉଠିଛନ୍, ଇ ଗାଁର ଲୋକମାନେ ଆଜ୍ଞା କହୁଥିଲେ କି ତାଙ୍କର ଯେନ୍ ଅଛନ୍ 150 ଘର ଖଣ୍ଡେ ଅଛନ୍, ଆଉ ଇନ ଯେନ୍ ବ୍ୟବହାର କରାଯାଇଛେ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଜାଗାରେ ବ୍ୟବହାର କରାଯାଇଥିବା। ଯଦି 1 କୋଟି ଟଙ୍କାକେ ଏସବୁ ଗାଁର ଲୋକଙ୍କୁ ଭାଗ କରି ଦିଆଯାଇଥିତା ବୋଲେ ଇମାନେ ଗୁଟେ ଗୁଟେ ନିଜର ଘରେ ବୋର କୁଡ଼ି କରି ଆରାମସେ ପାଣି ଖାଇ ପାରିଥିତି। ସମସ୍ତଙ୍କର ବୋରିଂ ରହିଥିତା। ଆର୍ ସେତ୍କି 150ଟା, କମ୍ ସେ କମ୍ ତ 1 କୋଟିର ପ୍ରୋଜେକ୍ଟ ବୋଲେ ଲାଖେ ଲାଖେ ଟଙ୍କା ବି ଯଦି ଦେଖମା, 40,000 ଟଙ୍କାରେ ଗୋଟେ ବୋର ହେସି, କିନ୍ତୁ ଲାଖେ ଟଙ୍କା ବି ଯଦି ଦେଖମା ବୋଲେ ଆରାମସେ ଇମାନେ ବୋର କୁଡ଼େଇ ପାରିଥିତେ। 100ଟା ବୋର କୁଡ଼େଇ ପାରିଥିତେ ଆର୍ 100ଟା ବୋରରେ କେତେ ବଢ଼ିଆ ହିସାବରେ ପାଣି ପାଇପାରିଥିତେ, ସେହି ଜିନିଷଟା ବିଚାର କରାଯାଉ। କିନ୍ତୁ ଡାଇରେକ୍ଟଲି ଯଦି ବୋର କୁଡ଼ା ଯିବା ବୋଲେ ସେହି ବୋରରେ ଅଧିକାରୀମାନେ, ବଡ଼ ବଡ଼ ନେତାମାନେ, ସେହି ପଦପଦବୀରେ ବସିଥିବାର ଅଧିକାରୀମାନେ କିଛି ପିସି ପାଇ ନାଇଁ ପାରନ୍। ସେହିମାନେ ସବୁ ନିଜର ହିସାବରେ ବ୍ୟବହାର କରିଦେବେ। କିନ୍ତୁ ଇ ଯେନ୍ ପ୍ରୋଜେକ୍ଟ ବନବା, ଇ ପ୍ରୋଜେକ୍ଟରେ ଗଫଲତି କରାଯାଇ ପାରବା। ଯେନ୍ଥିର୍ ଲାଗି ବୋଲିକରି ଇ ପ୍ରୋଜେକ୍ଟ ବନାଯାସି, ସେ ଲୋକଙ୍କର ମାନଙ୍କର ଲାଗି ପାଣି କେନ୍ତା ହିସାବରେ ପାଇପାରବେ, ସେଇ ଜିନିଷକେ ଧ୍ୟାନ ବିଲକୁଲ ବି ନାଇଁ ଦିଆଯାଏ। ଆମେ ଇହାଦେ ମାଲପଡ଼ାକେ ଆସିଛୁ ଆଉ ମାଲପଡ଼ାର ଦୃଶ୍ୟ ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରୁଛୁ। ବାରମ୍ବାର କହୁଛୁ ଆଜ୍ଞା, ଇ ଯେନ୍ ବସୁଧା ଯୋଜନାରେ ଜଳ ଯୋଗାଣର ଯାହା ବି କଥା ଆସିଲା, ସେହି ଜିନିଷଟା ଆପଣ ଯେନ୍ ଗାଁକେ ହାତ ମାରିଦେବେ, ସେହି ଗାଁରେ ଫେଲ୍ ମାରିଛି। ଏନର ହଉଛେ ସ୍ଥିତି ଇଟା। ଇତାର ଉପରେ ଯାଞ୍ଚ କରବାର ବହୁତ ଜରୁରୀ ଅଛେ। ଦେଖାଯାଉ, ପ୍ରତ୍ୟେକ ଜାଗାକେ ଯାଇକରି ଇନଭେଷ୍ଟିଗେସନ କରାଯାଉ, ଭଲ ହିସାବେ ଇନଭେଷ୍ଟିଗେସନ କରାଯାଉ। ଯଦି ହେଇପାରୁଛେ, ଜିଲ୍ଲା ପ୍ରଶାସନ ନିଜେ ଆସିକରି ଇତାର ଅନୁଧ୍ୟାନ କରୁନ୍ ଯେ ସତେ ଗାଁର ଲୋକମାନେ ପାଣି ପାଇ ନାଇଁ ପାରବା କେ। ସେହି ସମୟରେ ଜଣା ପଡ଼ବା କି ସତେ ଏଇ ଗାଁର ଲୋକ ପାଣି ପାଉଛନ୍ କି ତାଙ୍କର ତାଙ୍କର ଏନ୍ତା କହୁଛନ୍ ଆଉ ଇ ଜାଗାରେ ମୌଜ ମସ୍ତି କରୁଛନ୍ ଯେ। ଆପଣମାନଙ୍କୁ ଦେଖେଇଦେବା ଲାଗି ଚାହିଁବେ, ସେହି ବୋରିଂଟା ବି ଟିକେ ଆପଣମାନେ ଦେଖୁନ୍। ଗୋଟେ ବୋରିଂ ଉପରେ ଯେହେତୁ ଡିପେଣ୍ଡ କରୁଛନ୍ ଛୁଆମାନେ, ଇହାଦେ ପାଣି ପିଉଛନ୍ ସେମାନେ। ଆଉ ଇଟା ହଉଛି ସେହି ବୋରିଂ, ଇଟା ହଉଛି ସେହି ବୋରିଂ, ଯେନ୍ ବୋରିଂରେ ଇହାଦେ ଗୋଟେ ଗାଁର ଲୋକ ଡିପେଣ୍ଡ କରୁଛନ୍, ଗାଁର ଲୋକ ନିର୍ଭର କରୁଛନ୍। ସେହି ବୋରିଂଟା ଦେଖୁନ୍ ଆପଣମାନେ, ଇଟା ହଉଛି ସେହି ଗାଁର ଲୋକ ଇ ଗୋଟେ ବୋରିଂ ଉପରେ ଡିପେଣ୍ଡ କରୁଛନ୍। କିନ୍ତୁ ଯେତେବେଳେ ଏଇ ବୋରିଂ ଖରାପ ହେଇଯାସେ, ସେହି ସମୟରେ ବି ଅଧିକାରୀମାନେ ଆସନ୍ ଆର୍ ସେହି ଅଧିକାରୀମାନେ ଯେନ୍ମାନେ ସଜଉମାନେ, ସେମାନେ ତାଙ୍କରନୁ କୁକୁରା ଛେମରା ମାଗି କରି ନେଇକରି ଯାଏସନ୍। ମା ମାନେ ଦେଖୁନ୍, ଇ ଜାଗାରେ ଗୁଲଗୁଲା ହେଇକରି ବସିଛନ୍। ଏ ଜାଗାର ପରିସ୍ଥିତି କିଛି ଏନ୍ତା ରହିଛେ। ଏଟା ରହିଛନ୍ ଗାଁର ଲୋକ। ଇନର ସ୍ଥିତି ଆପଣମାନଙ୍କୁ ଦେଖାବାର ଲାଗି ଆମେ ପହଞ୍ଚିଥିଲୁ ମାଲପଡ଼ା ଗାଁକେ, ଆଉ ସେଇ ଜିନିଷଟା ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛୁ। ଆମେ ଅଧିକା କିଛି କହିବାର ଲାଗି ନାଇଁ ଚାହୁଁ। ବାରମ୍ବାର ଯାଇକରି ଯେହେତୁ କହି ଚାଲିଛୁ କି ପାଣିର ସମସ୍ୟା ମୁରିବାହାଲ ଅଞ୍ଚଳରେ ବହୁତ ରହିଛେ। ଖାଲି ମୁରିବାହାଲ ଅଞ୍ଚଳ ବୋଲି ନାଇଁ, ସେ ପୁରା ମୋତେ ଯାହା ଲାଗୁଛି ଆମର ସବୁ ଏରିଆରେ ଇ ପାଣିର ସମସ୍ୟା ରହିଛେ ଆର୍ ତାହାକେ ସମାଧାନ କରବାର ବହୁତ ଜରୁରୀ ଅଛେ।
ପାଣି କେତେ ଏଇଟା ଆମର ନୂଆଖାଇରୁ ଆମେ ମୂର୍ଖିଆ ହିସାବରେ, ଆମର ମୂର୍ଖିଆ ହିସାବ ଭଦ ମାସ ନୂଆଖାଇରୁ ଇଟା ତାର୍ ମାନେ ପାଣି ନି ଦେବା। ଇଟା ଯେତେ ଆମେ ମିଡ଼ିଆ ଡାକମୁ, ଏ କର୍ମା ସେ କର୍ମା, ଏତେ ଖରା ହଉଛେ, ଖରାରେ ଲୋକ ଇଆଡ଼େ ସିଆଡ଼େ ହଇରାଣ ହଉଛନ୍। ଗାଧବାର୍ ଲାଗି ତ ଏକରେ ପାଣିର ଅସୁବିଧା ଅଛି, ତାପରେ ପିଇବାର୍ ଲାଗି ଯଦି ଅସୁବିଧା ହେଲା ବେଲେ କେନ୍ତା କର୍ମା? ସେନୁ କାଲି ହେନ୍ତା ବୋଇଲେ କାଲି ତାମାନେ ଏଇ 12 ବଜେ ଏକା ପାଣି ଚଲିଛେ ଆମର ବୋର୍ରଟା। ହଁ, ନହେଲେ ଏତେ ଦିନ ଗଲା ପାଣି ଦେବାରଟା ନେଇ ସେ।
କାଲି ଏକା ଆରମ୍ଭ କରିଛନ୍ ପାଣି, ଇନ ବୋର ଚଲେଇଛନ୍ ଆର୍ ପାଣି ଦେବା ଲାଗି ଚେଷ୍ଟା କରିଛନ୍।
କାଲି ଏକା ଦେଇଛନ୍।
କେନ୍ ଜିନିଷଟା ଶୁଣଲା କେ?
ଆମେ ମିଡ଼ିଆ ଡାକମା, ଆମର କଥା ତ ତମେ କେହେ ନି ଶୁନଲେ, ଆରୁ ଆମର ତ ଏତ୍କି ଅସୁବିଧା ହଉଛି ବୋଲି କହିଲା ପରେ କାଲି ଏକା ଏତେ 10-12 ବଜେ ଦିନର ବେଲେ ପାଣି ଚଲେଇଛନ୍।
ପାଣି ଚଲେଇଛନ୍। ଦେଖୁନ୍ ଆମର ହଁ,
ତାପରେ ଆଜି ଫେର୍ ସକାଳେ ଏଇଟା ଦେଇଛନ୍, ଫେର୍ ଦେଇଛନ୍।
ଆଜି ସକାଳେ ଫେର ଦେଇଛନ୍। ଦେଖୁନ୍, ଆମର ଆଶା ରହୁଛେ ଯଦି ଆମେ ଗୋଟେ ଗାଁକେ ପହଞ୍ଚୁଛୁଁ ଆଉ ଆମେ ପହଞ୍ଚିଲା ପରେ ସେ ତାର ସମାଧାନ ହଉଛେ, ସେଟା ବି ବହୁତ ଖୁସିର କଥା ହେ। ଯେତେବେଳେ ଶୁଣୁଛନ୍ କି ଗୋଟେ ମିଡ଼ିଆ ବାଲାକେ ଡାକି କରି ତାଙ୍କର ଅଭିଯୋଗ ଜଣାବା ଲାଗି ଚାହୁଁଛନ୍, ସେହି ସମୟରେ ପାଣି ଦେବାର ଲାଗି ଆଉଛନ୍। ମାନେ ସକ୍ଷମତା ରହିଛେ ପାଣି ଦେବାର ଲାଗି, କିନ୍ତୁ ସେହି ସକ୍ଷମତାକେ ଆଗରୁ ବ୍ୟବହାର ନାଇଁ କରନ୍। ସେମାନେ ଯେତେବେଳେ ତାଙ୍କର ଉପରେ ପ୍ରେସର ଦେଖିବେ, ତାଙ୍କୁ ଲାଗ୍ବା ଯେ ହଁ, ଏଇ କଥାଟା ବହୁତ ଆଗକେ ପଲେଇ ଯାଇପାରେ, ସେହି ସମୟରେ ଆସିବେ ଆରୁ କାମ କରିଦେବେ। ଯେନ୍ଟାକି ଆଜ୍ଞା ମାନେ ଇହାଦେ କହୁଛନ୍। ଆମର ଅନୁରୋଧ ରହିଛି, କମ୍ ସେ କମ୍ ଆଗରୁ ନାଇଁ ଦେଇପାରିଲେ କିଛି କଥା ନାହିଁ, କିନ୍ତୁ ଇହାଦେର ସମୟରେ ଯେତେବେଳେ ଦେଖି ସାରିଲେ ନ କି ଏନ୍ତା ପରିସ୍ଥିତି ହଉଛେ, ଆଗାମୀ ଦିନରେ ଆପଣମାନେ ପାଣିର କମି ନାଇଁ କରୁନ୍ ଇ ଗାଁକେ, ଆଉ ପାଣିର ଟିକେ ସୁଖ ସୁବିଧା କରିଦଉନ୍।
ଆମର୍ ଗାଁରେ ଯେଡ଼େ ବଡ଼ ଗାଁ, 1000 1200 ଭୋଟ ହଉଛେ, ଗରି ଜିପି ଅଛେ, ଥାନା ହଉଛେ, ବ୍ଲକ ହଉଛେ ଆମର ମୁରିବାହାଲ। ହଁ, ତ ବାକି ବଲାଙ୍ଗୀର ଜିଲ୍ଲାରୁ ଆମର ମାଲପଡ଼ା ଟିକେ ଏତେ ହିନିସ୍ତା ହେଇଗଲୁ। ପାଣି ଅସୁବିଧା, ଗାଧବାର୍ ଲାଗି ବି ନାଇଁ। ଆଚ୍ଛା, ଆମେ ବି ଯାଇ ନଦୀକେ ଯିମୁ କି ବାହାରକେ ଯିମୁ ଗାଡ଼ି ଧରିକରି, ଝିଅ ଟୁକେଲ କେନେ ଯିବେ? ହଁ, ପୋଡ଼ ଖାଲ ବାଇରେ ପାନ୍ ଗାଧୁଛନ୍ ନା, ବୁଝିଲ? କେନ୍ ସରପଞ୍ଚ ଦେଖବାର୍ ନାଇଁ, ବିରୋଧ ଦେଖବାର୍ ନାଇଁ। ଆଉ ମାଲପଡ଼ା ତ ହୀନ ଜାତି ହୀନ ନାଇଁ, କେନ୍ ବୁଦ୍ଧି ନାଇଁ କି ଆଜ୍ଞା ନାଇଁ ବୋଲିକରି ଆମକେ ସବୁ ଲୋକ ବୁଦ୍ଧି ଇଟା ଭୋକା ବନଉଛନ୍ ହେଲା।
ଆଚ୍ଛା, ଏଇଟା ତ ସମସ୍ୟା ରହିଛି। ଏ ସମସ୍ୟାର ନିରାକରଣ ଯଦି ସରକାର ଆଗାମୀ ଦିନରେ ନାଇଁ କରିବେ ବୋଲେ ଆପଣଙ୍କର ଗାଁର ଲୋକ କାଣା ଏନ୍ତା ଥିବେ କି?
ହଁ, ଆମର ରୋଡ଼ ବସମୁ, ରୋଡ଼ ବସମୁ, ଛୁଆ ପିଲାକେ ନେଇ କରି ଟାୟାର ଜାଲମୁ। ଆମ ନେତା ନେଇକି ସରପଞ୍ଚ ନେଇକି ମେମ୍ବର ନେଇକି କେନ୍ ନାଇଁ ବୋଲିକରି ହେନ ଜାଲମୁ। ମୁଦି ବୁଢ଼ା ଦେଖବା ଆର୍ ମୋହନ ବୁଢ଼ା ଦେଖବା।
ଇ ପରିସ୍ଥିତି କାଣା ଅଛି ସେମାନେ ଦେଖି ଯାଉଛନ୍ କେଁ? ଆସିଲେ ଭୋଟ ନେବେ ଆର୍ ଭୋଟ ଦିଅ ଭୋଟ ଦିଅ ବୋଲବେ, ଆର୍ ଭୋଟ ନେଲା ପରେ ଆଁଖ କାନ ମୁଜି ଦେବେ ଏନ୍ତା କରି। ଇ ସମୟ ଦେଖବେ ସେମାନେ ଆସିକରି କୟାମୁଣ୍ଡା ଗୁଟେ ଅଛେ ବନ୍ଦ, ଏତେ ଦୁଇଟା ପଡ଼ାକେ ଏତେ ଝିଅ ଟୁକେଲ ଗାଧବାଟା ଦେଖିଛ ପୁରା ଗୁନ୍ଦାଲ ଅଛି। ସକାଳ ପାଇଲେ ଷଣ୍ଢ ପଡୁଛି, ଜାଲ ଖୁଟି ଜାଲ ଆଣିକରି କିନ୍ଦରି ଦଉଛନ୍, ଗାଧି ନି ପାରୁଛନ୍, ପୁରା ପାନ୍ ଉଖଲି ଯାଉଛେ, କାଁ ମେଡିସିନ ହେଇଯାଏ ଫୁଡ଼କା ଫୁଡ଼କା ହେଇଯାଉଛି। କେନ୍ ଲାଗି କରି ଗାଧମା ଆମେ? କେନେ ଗାଧମା ଆମେ? ଯଦି ଦୁଃଖ ସୁଖ ହେଲା ବୋଲେ ଆମକେ କେନେ ନେବେ, କେନ୍ ହସ୍ପିଟାଲ ନେମା, ଆର୍ ପଇସା କେନେ ପାଇମା ଆମେ? ହେ 2000 ଟଙ୍କା ଦୋଷୀ ତ ବାଟେ ହଜି ଯାଉଛି, ହେଲା ତେଲ ରେଟ୍ ବଢ଼ିଦେଲା 117 ଟଙ୍କା। ହଁ, ଠିକା ହଉ ବାକି ଆମର ବନ୍ଦ ଗାଢ଼ା ହଉ, 5 ଫୁଟ ହଉ କି 6 ଫୁଟ ହଉ, ଆମକୁ ପାଣିର ଅସୁବିଧା ହଉଛେ, ଆମର ଛୁଆ ପିଲା କାହିଁ ଗାଧି ଯିବେ?
ନିହାତି ଭାବରେ।
ଇ ବୋର ଗୋଟେ ଦେଲା, টাকা ଦେଲା ଯେ ଇତେ 50 ଲିଟର ପାନ୍ ଭରୁଛେ କି 100 ଲିଟର ଭରୁଛେ କି 5 ଲିଟର ଯେ ଇତେ ବି ପାନ୍ ରଚେ କି ନାଇଁ ନା। ପାଇପ୍ କେନ୍ ଫାଟଲେ, କେନ୍ ୱାର ଛିଡୁଛେ, କେନ୍ ମୋଟର ହଜୁଛେ, ଇତେ ଲୋକ ବି କାହିଁ ଗଲେ ଯେ ଦେଖା ଦର୍ଶନ ନାହିଁ।
ଦେଖୁନ୍, ଗାଁର ଲୋକମାନେ ରାଗି ଯାଇଛନ୍ ପାଣିର ଲାଗି ବୋଲିକରି, ଆଉ ସେଇମାନେ ନିବେଦନ କରୁଛନ୍ ଯେ ପାଣି ମିଲୁ ବୋଲିକରି। ଏଟା ଭିକ୍ ନାଇଁ ମାଗବା, ଅଧିକାର ମାଗୁଛନ୍। ଆପଣମାନଙ୍କୁ ପଦପଦବୀରେ ଯେହେତୁ ବସେଇଛନ୍ ସେଥିର୍ଲାଗି ବୋଲିକରି ସେହି ଆଜ୍ଞା ମାନେ କହୁଛନ୍। ନିହାତି ଭାବରେ ଦେଖୁନ୍, ଇତାର ଉପରେ ତତ୍ପରତା ଦେଖାବାର ବହୁତ ଜରୁରୀ ଅଛି। ବାରମ୍ବାର ଆମେ କହି ଆସୁଛୁ, ଗୋଟେ ହିଁ କଥାକେ କହୁଛୁ। ଲୋକମାନେ କହୁଥିବେ ହୁଏତ କି ପାଣିର ସମସ୍ୟା ଖାଲି ସବୁବେଳେ ଦେଖୁଛେ। ଆଜ୍ଞା, ଏଇଟା ହେଉଛି ମୁଖ୍ୟ ସମସ୍ୟା ଆଉ ମୁଖ୍ୟ ଅଧିକାରକେ ଆମେ କହୁଛୁ। ଏହା ଦେଖବାର ବାକି ରହିଲା ଯେ ଇତାର ଉପରେ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ, ଆମର ଇନର ଓଡ଼ିଶା ସରକାର କାଣା ପଦକ୍ଷେପ ନେବେ ଆଉ ଇ ଯେନ୍ ଗାଁର ଲୋକମାନେ ରହିଛନ୍ ସେହି ଗାଁର ଲୋକମାନଙ୍କୁ ପାଣି ଟିକେ ଯୋଗେଇ ଦେବେ, ଦେଖବାରଟା ବାକି ରହିଲା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାବେ। ବହୁତ ବହୁତ ଧନ୍ୟବାଦ।